ରାବଣ ଭଜନ ଜାଣେ ନା। ଓ ହୋ ହି ହି ଭଜନୁ ନ ତାମସ ଦେହା। କହିଲେ ତାମସିକ ଶରୀରରେ ତ ଭଜନ ହେଇପାରିବନି। ସୀତାଙ୍କୁ ରାବଣ ହରଣ କରି ଆଣିଲା। ଭାବନ୍ତୁ ଆଜ୍ଞା ସୁଧୀ ସଜ୍ଜନ ବୃନ୍ଦ, ସୀତାଙ୍କର ଫଟୋକୁ ବା ସୀତାଙ୍କର ଛାୟାକୁ, ଯଦି ଛାୟା ସୀତାକୁ ରାବଣ ହରଣ କରିନେଲା, ଲଙ୍କା କଟକର ଅବସ୍ଥାଟା କ'ଣ ହେଲା? ସୁଧୀ ସଜ୍ଜନ ବୃନ୍ଦ, ଯଦି ସେ ପ୍ରକୃତ ସୀତାଙ୍କୁ ନେଇଥାନ୍ତା ତାହେଲେ ଅବସ୍ଥାଟା କ'ଣ ହେଇଥାନ୍ତା? ଲଙ୍କା କଟକର ଆହୁରି କ'ଣ ହେଇଥାନ୍ତା? ରାକ୍ଷସ ତ ସେଇମାନଙ୍କୁ କହନ୍ତି, ଯୋ ଲମ୍ପଟ ପରଧନ ପରଦାରା। ଯିଏ ପରଧନକୁ, ପର ନାରୀ ଉପରେ ନଜର ରଖିବ, ତାକୁ ରାକ୍ଷସ କହିବନି ତାକୁ କ'ଣ କହିବ? ସୁଧୀ ସଜ୍ଜନ ବୃନ୍ଦ, ରାବଣ ଆଜି କହୁଛି ଭଜନ ମୋ ଦ୍ୱାରା ହେଇପାରିବନି। ଜାନକୀ ମା ପୁଷ୍ପକ ବିମାନରେ ବସି ଲଙ୍କା କଟକରେ ପହଞ୍ଚିଗଲେ। ଅପହୃତା ସୀତା ଲଙ୍କା କଟକରେ ପହଞ୍ଚିଗଲେ, ଅଶୋକ ବାଟିକାରେ ରହିଲେ। ରାବଣ ଚିନ୍ତା କରିଛି, ମୋ ପ୍ରଭୁ ନିଶ୍ଚୟ ଆସିବେ, ସୀତାଙ୍କୁ ଖୋଜି ଖୋଜି ନିଶ୍ଚୟ ଆସିବେ, ଉଦ୍ଧାର କରିବେ, ମୁଁ ସଂଗ୍ରାମ କରିବି, ଆଉ ସେ ସଂଗ୍ରାମରେ ମୋର ବିନାଶ ହେବ, ମୋର ମୁକ୍ତି ହେବ। ଭକତି କରନ୍ତି ଯେ ତୋତେ, କେହୁ ବା ଭଜେ ଶତ୍ରୁ ମତେ, ଦୁହିଁଙ୍କୁ ଦେଉ ଏକା ଗତି, ଦୟା ସାଗର ଦାଶରଥି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜାନକୀ ଗଲେ ସୀତାଙ୍କୁ ଖୋଜିବା ପାଇଁ, ପ୍ରଭୁ ମଧ୍ୟ ଗଲେ। ଗଲେ ଯେ ହେଲେ କୂଳରେ ରହିଲେ ରାକ୍ଷସ କୂଳରେ କେହି ସିନା ଥିଲେ ଲଙ୍କା କଟକକୁ ବୈକୁଣ୍ଠ ବୋଲି ରାବଣ ଘୋଷଣା କରିଥାନ୍ତା। ରାବଣ ତ ରାକ୍ଷସ କୂଳ ତ ନିପାତ ହେଇଗଲେ, ପରିଶେଷରେ ରାବଣ ତ ନିପାତ ହେଇଗଲା, ରାବଣର ତ ବିନାଶ ଘଟିଲା, ଆଉ କିଏ ରହିଲେ ଯେ ଲଙ୍କା କଟକକୁ କିଏ ବୈକୁଣ୍ଠ ଘୋଷଣା କରିବ? ସୁଧୀ ସଜ୍ଜନ ବୃନ୍ଦ, ଏ ହେଉଛି ଭଜନର ପ୍ରଭାବ। ଭଜନ କଲେ ପ୍ରଭୁ ମିଳନ୍ତି। ଭଜନ ନ କରି ଯଦି ପ୍ରଭୁଙ୍କୁ ଶତ୍ରୁତା ଆଚରଣ କରି ପ୍ରଭୁଙ୍କୁ ପାଇବା ପାଇଁ ଯଦି ଆକାଂକ୍ଷା କରାଯିବ, ତାହେଲେ ପ୍ରଭୁ ମଧ୍ୟ ନିଶ୍ଚୟ ଆସନ୍ତି। କାହିଁକି ନା ଗୋଟିଏ କାରଣ, ଭଗବାନ ସୃଷ୍ଟିର ସ୍ରଷ୍ଟା, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଅଛନ୍ତି। କୀଟଠାରୁ ଜୀବ ପର୍ଯ୍ୟନ୍ତ ଭଗବାନଙ୍କର ସନ୍ତାନ ସମସ୍ତେ। ସବ ମମ ପ୍ରିୟ ସବ ମମ ଉପଜାଏ, କହିଲେ ସମସ୍ତେ ମୋର ପ୍ରିୟ। ଯେ ବିରୁଦ୍ଧାଚରଣ କରି ଶତ୍ରୁତା ମୋ ସହିତ ଆଚରଣ କରିବ ସିଏ ବି ମୋର ପ୍ରିୟ, ଆଉ ଯିଏ ମୋତେ ଭକ୍ତି କରିବ ସିଏ ମଧ୍ୟ ପ୍ରିୟ। ସବ ମମ ପ୍ରିୟ ସବ ମମ ଉପଜାଏ, କହିଲେ ସମସ୍ତେ ମୋର ପ୍ରିୟ, ମୋତେ ଭକ୍ତି କରିବ ତ ମୁଁ ତା ପାଖକୁ ଯିବି, ମୋତେ ଯିଏ ଶତ୍ରୁତା କରିକି ଡାକିବ ମୁଁ ତା ପାଖକୁ ନିଶ୍ଚିତ ଯିବି। ଭଗବାନ ରାଜୀବ ଲୋଚନ ଭଗବାନ ଲଙ୍କା କଟକରେ ପହଞ୍ଚିଗଲେ। ଏ ଶତ୍ରୁ ରାବଣର ଶତ୍ରୁତା ହିଁ ରାବଣର ମୁକ୍ତିର କାରଣ ହେଇଗଲା।